ଗରୀବ ସୁରକ୍ଷା ମଞ୍ଚ ତରଫରୁ ପାରାଦୀପ ନିର୍ବାଚନ ମଣ୍ଡଳୀର ଜନପାଳ ସଂଖ୍ୟାଲଘୁ ସମ୍ପ୍ରଦାୟର ବସ୍ତିରେ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରାଯାଇଛି। କୁଜଙ୍ଗ ବ୍ଲକ ଅନ୍ତର୍ଗତ ଜନାପାଳ ଗ୍ରାମର ସଂଖ୍ୟାଲଘୁ ବସ୍ତିରେ ଗରୀବ ସୁରକ୍ଷା ମଞ୍ଚ ତରଫରୁ ସଂଗଠନର ମୁଖ୍ୟ ଉପଦେଷ୍ଟା ଡ଼ଃ ଅରୁଣ କୁମାର ପାଣିଙ୍କ ଆହ୍ୱାନକ୍ରମେ ରାଜ୍ୟ ସଭାପତି ଅଜୟ କୁମାର ରାଉତ, ଉପସଭାପତି ଆକାଶ ନାୟକ, ସରପଞ୍ଚ ମୀନାକ୍ଷୀ ଦାସ, ସମାଜସେବୀ ସାରଦା ପ୍ରସାଦ ଷଡ଼ଙ୍ଗୀ, ପଙ୍କପାଳ ସମବାୟ ସମିତି ସଭାପତି ନିକୁଞ୍ଜ କିଶୋର ଚୈାଧୂରୀ, ସାରଦା ମଲ୍ଲ, ମନୋଜ ପ୍ରଧାନ, ପଙ୍କପାଳ ବଣିକ ସଂଘ ସଭାପତି ଫକିର ଚରଣ ଦାସ ପ୍ରମୁଖ ଉପସ୍ଥିତିରେ ପ୍ରାୟ 40 ପରିବାରକୁ ଶୁଖିଲା ଖାଦ୍ୟ ଏବଂ ମାସ୍କ ବଣ୍ଟନ କରାଯାଇଥିଲା। ଏହି ବସ୍ତିର ଅସହାୟ ରୈମନଙ୍କ ପତ୍ନୀଙ୍କୁ ଘର ଏବଂ ଅନ୍ୟ ଜଣଙ୍କ ଝିଅ ବିବାହରେ ଆର୍ଥିକ ସହଯୋଗ କରିବେ ବୋଲି ସଂଗଠନର ରାଜ୍ୟ ସଭାପତି ଶ୍ରୀରାଉତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ସଂଗଠନ ଲକଡାଉନରୁ ଏଯାବତ ପ୍ରତିଦିନ ଗରୀବ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ, ଗରୀବ ପିଲାଙ୍କ ଶିକ୍ଷା ପାଇଁ ସହଯୋଗର ପ୍ରୟାସ ରାଜ୍ୟର ୩ଟି ଜିଲ୍ଲାରେ ଜାରି ରଖିଛି। ଆସନ୍ତା ଡିସେମ୍ବର ସୁଦ୍ଧା ସାରା ରାଜ୍ୟରେ ଏହା ଓ୍ବାର୍ଡ ସ୍ତରରୁ କାର୍ଯ୍ୟ କରିବ ବୋଲି ସୂଚନା ଦେଇଛନ୍ତି ସଂଗଠନର ରାଜ୍ୟ ସଭାପତି।
ପରିଚୟ ଦିଅନ୍ତୁ।
ନିକୁଞ୍ଜ କିଶୋର ଚୈାଧୂରୀ, ଏକ୍ସ ପ୍ରେସିଡେଣ୍ଟ, ପଙ୍କପାଳ ସେବା ସମବାୟ ସମିତି। ଯାହା ହଉ, ଗରୀବ ସୁରକ୍ଷା ମଞ୍ଚ ତାର ଆଜି ଯେଉଁ କାର୍ଯ୍ୟକ୍ରମ କଲା, ସେଥିପାଇଁ ଆମ ଗ୍ରାମରେ ଯେଉଁ ମୁସଲିମ ସାହିରେ ବଣ୍ଟନ କଲା, ସେଥିପାଇଁ ମୁଁ ବହୁତ ଖୁସି। ଏଇଭଳି ଯେଉଁମାନେ ସଂଗଠନ ଆସି ଗରିବ ଲୋକମାନଙ୍କ ପାଖରେ ପହଞ୍ଚିବେ, ତାଙ୍କୁ ଆମେ ପୂର୍ଣ୍ଣମାତ୍ରା ସହଯୋଗ କରିବୁ। ଆମକୁ ଯାହା ସହଯୋଗ ମାଗିବେ, ଆମେ ତାଙ୍କୁ ସହଯୋଗ ଦେବାକୁ ପଛେଇବୁ ନାହିଁ।
ଡକ୍ଟର ଅରୁଣ କୁମାର ପାଣି, ସୋସିଆଲ ୱାର୍କର। ଆଉ ଆଜି ଯେଉଁ ସଂଗଠନ ଏଠି ଶୁଖିଲା ଖାଦ୍ୟ ବଣ୍ଟନ କରୁଥିଲା, ତାର ଉପଦେଷ୍ଟା ମଧ୍ୟ ଅଛି।
ପାଇଁ
ଦେଖନ୍ତୁ, ଆମେ ଗୋଟେ ସ୍ୱତନ୍ତ୍ର ନାଁ ରଖିଛୁ ସଂଗଠନର ନାଁ ଯେ ଗରୀବ ସୁରକ୍ଷା ମଞ୍ଚ। ଅସହାୟ ଗରିବମାନଙ୍କର ସମ୍ପୂର୍ଣ୍ଣ ସୁରକ୍ଷା ପାଇଁ ଆମ ସଂଗଠନ ନିଷ୍ପତ୍ତି ନେଇଛି। ଖାଲି ଖାଦ୍ୟ ନୁହେଁ, ବସ୍ତ୍ର, ବାସଗୃହ ସମସ୍ତ ମାନେ ବ୍ୟବସ୍ଥା କରିବା ପାଇଁ ସଂଗଠନ ଚିନ୍ତା କରିଛି। ପିଲାମାନଙ୍କର, ଗରିବ ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ଦିଆଯିବ। 2021 ଡିସେମ୍ବର ସୁଦ୍ଧା ଏଇଟା ସାରା ରାଜ୍ୟରେ ପ୍ରତି ଜିଲ୍ଲାରେ ପହଞ୍ଚିବ। ବର୍ତ୍ତମାନ ସୁଦ୍ଧା 3ଟା ଜିଲ୍ଲାରେ ଏ ସଂଗଠନ କାମ କରୁଛି। ଦେଖନ୍ତୁ, ମୋ ମତରେ ସମାଜ ସେବା ଯେଉଁଠି ଅନ୍ୟର କିଛି କ୍ଷତି ହୁଏନି, ସେଇଟା କ୍ଷତି ସାଧାରଣତଃ ଭାବେ ଆର୍ଥିକ ହେଉ, ସାମାଜିକ ହେଉ, ମାନସିକ ସ୍ତରରେ ହେଉ ବା କାହାର ଆତ୍ମସମ୍ମାନ କ୍ଷୁଣ୍ଣ ହେଉ, ଏଭଳି କାର୍ଯ୍ୟ କରୁଥିବା ଲୋକ କେବେ ସମାଜ ସେବା କରିପାରନ୍ତି ନାହିଁ, ମୁଁ କହିବି। ତେଣୁ ସମାଜ ସେବା କହିଲେ ଅନ୍ୟର ମଙ୍ଗଳ କାମନା ହିଁ ସମାଜ ସେବା।
ମ୍ୟାଡ଼ାମ୍, ପରିଚୟ ଦେଲେ।
ମୁଁ ମୀନାକ୍ଷୀ ଦାସ, ସରପଞ୍ଚ, ପଙ୍କପାଳ ଗ୍ରାମ ପଞ୍ଚାୟତ, କୁଜଙ୍ଗ ବ୍ଲକ। ନିଶ୍ଚିନ୍ତ ଭାବେ ମୁଁ ଆଜି ଯେଉଁ ଗରିବ କଲ୍ୟାଣ ସମିତିର ସଭାପତିଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି। ସେ ଏଭଳି ଏକ ସୁଚିନ୍ତିତ ବା ମହତ ଉଦ୍ଦେଶ୍ୟ ନେଇ ଆଗେଇ ଆସିଛନ୍ତି। ମୋ ଗ୍ରାମ ପଞ୍ଚାୟତରେ ଆଜି ଗରିବ ନିଃସହାୟ ସଂଖ୍ୟାଲଘୁ ବସ୍ତିରେ ଶୁଖିଲା ଖାଦ୍ୟ ଏବଂ ମାସ୍କ ବଣ୍ଟନ କରିଛନ୍ତି। ଯେଉଁ କହିଲେ ସମାଜସେବୀ, ମୁଁ କହିବି ପ୍ରଥମେ ଯେଉଁମାନେ ସମାଜର ସେବା କରିବାକୁ ଆଗେଇ ଆସୁଛନ୍ତି, ସେମାନେ ସର୍ବପ୍ରଥମେ ସହିଷ୍ଣୁ ହୁଅନ୍ତୁ ଏବଂ ପରୋପକାରୀ, ମିଷ୍ଟଭାଷୀ ଏହି ସ୍ୱଭାବ ନେଇ ଆଗେଇ ଯାଆନ୍ତୁ। ସମାଜ ସେବା, ପ୍ରକୃତ ସମାଜ ସେବା କରନ୍ତୁ। ସମାଜ ସେବା ନାଁରେ ଫଟୋ ଉଠେଇ ବିଜ୍ଞାପିତ ନ କରନ୍ତୁ। ଏବଂ ଯେମିତିକି ଆଜିକାଲି ଦେଖିବାକୁ ମିଳୁଛି, ଯେମିତିକି ଏଇ ନିକଟ ଭବିଷ୍ୟତରେ ଆମ ଏଇ ପଞ୍ଚାୟତରେ ମଧ୍ୟ ଆତ୍ମଘୋଷିତ ସମାଜସେବିକା ଯିଏକି ଏକ ଅସାମାଜିକ କାମ କରିବାକୁ ମଧ୍ୟ ପଛେଇ ନାହାନ୍ତି। ମୁଁ ସେମାନଙ୍କୁ ଆପଣଙ୍କ ମାଧ୍ୟମରେ ଚେତାବନୀ ଦେବି ଯେ ଏଭଳି ସମାଜସେବୀ ଅସାମାଜିକ କାମ ନ କରନ୍ତୁ, ନଚେତ୍ ଆଗାମୀ ଦିନରେ ସେମାନଙ୍କର ପତନ ସୁନିଶ୍ଚିତ ହେବ। ସେମାନଙ୍କର କୌଣସି ଭବିଷ୍ୟତରେ ସେମାନେ ଉନ୍ନତି କରିପାରିବେ ନାହିଁ, ଧୂଳିସାତ ହେଇଯିବେ।
ପରିଚୟ ଦେଲେ।
ଅଜୟ କୁମାର ରାଉତ, ସଭାପତି, ଗରୀବ ସୁରକ୍ଷା ମଞ୍ଚ। ପ୍ରଥମ ଜିନିଷ, ଗରୀବ ସୁରକ୍ଷା ମଞ୍ଚର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ରାଜ୍ୟ ସରକାର ମେ 5 ତାରିଖ ଠାରୁ ଯେବେଠାରୁ ଲକଡାଉନ ଘୋଷଣା କରିଛନ୍ତି, ଗରୀବ ସୁରକ୍ଷା ମଞ୍ଚ ତାର ରନ୍ଧା ଖାଦ୍ୟ କଣ୍ଟିନ୍ୟୁ ତାର ଜାରି ରଖିଥିଲା। ବାତ୍ୟା ୟସ୍ ଆସିବା ପରେ ତାର ଶୁଖିଲା ଖାଦ୍ୟ ବଣ୍ଟନ କରୁଛି। ତେଣୁ ଏଇ ସଂଗଠନର ମୂଳ ଲକ୍ଷ୍ୟ ହେଉଛି, 1/1/2021ରେ ସ୍ଥାପିତ ହୋଇଥିଲା। ସାରା ଓଡ଼ିଶାରେ ଯେତେ ଅସହାୟ ଲୋକ ଅଛନ୍ତି, ତାଙ୍କୁ ଖାଦ୍ୟ, ବସ୍ତ୍ର, ତାଙ୍କର ପିଲାମାନେ ଯେଉଁ ପାଠ ପଢ଼ିବେ ତାଙ୍କର ଶିକ୍ଷା ପାଇଁ ଯାହା ପଇସା ଖର୍ଚ୍ଚ, ତାପରେ ତାଙ୍କ ମେଡ଼ିକାଲ ଖର୍ଚ୍ଚ ଯାହା ହେବ, ସଂଘ ତାର ସମସ୍ତ ଖର୍ଚ୍ଚ କରିବ ବୋଲି ସମସ୍ତ ସଦସ୍ୟବୃନ୍ଦ ଆମେ ନିଷ୍ପତ୍ତି ନେଇଛୁ। ତେଣୁ ଆଜି ବର୍ତ୍ତମାନ ସୁଦ୍ଧା ଆମର 3ଟି ଜିଲ୍ଲାରେ ସଂଗଠନ ଆକ୍ଟିଭ ଅଛି।
ଗୋଟେ ହେଉଛି ଖୋର୍ଦ୍ଧା, ଭୁବନେଶ୍ୱର, ଆଉ ଗୋଟେ କଟକ ଆଉ ଜଗତସିଂହପୁର। 3ଟା ଜିଲ୍ଲାରେ ବର୍ତ୍ତମାନ ଆକ୍ଟିଭ ଅଛି। 2021 ଡିସେମ୍ବର ସୁଦ୍ଧା ସାରା ରାଜ୍ୟରେ ସେଇଟାକୁ ଆମେ ଆକ୍ଟିଭ କରିବୁ ବୋଲି ଯୋଜନା ରଖିଛୁ। ଆମର ଆଭିମୁଖ୍ୟ ହେଉଛି ଆମେ ପ୍ରତ୍ୟେକ ଜିଲ୍ଲାର ଆମେ ସଭାପତି, ପ୍ରଥମ ଆମେ ସଭାପତି ସ୍ଥିର କରୁଛୁ, ତାପରେ ପ୍ରତ୍ୟେକ ବ୍ଲକ, ପଞ୍ଚାୟତ, ୱାର୍ଡ଼ ସ୍ତରରୁ ଆମେ ଯେତେ ଅସହାୟ ଲୋକ ଅଛନ୍ତି ସାହାଯ୍ୟ କରିବୁ ବୋଲି ଆମେ ଗରୀବ ସୁରକ୍ଷା ମଞ୍ଚ ନିଷ୍ପତ୍ତି ନେଇଛୁ।
ବର୍ତ୍ତମାନ ଆଜି ଯେଉଁ ଖାଦ୍ୟ ଦେଲେ, କେତେ ଲୋକଙ୍କୁ ଖାଦ୍ୟ ଆଜି ଯୋଗାଇ?
ଆମେ ଆଜି ଶୁଖିଲା ଖାଦ୍ୟ 50 ଲୋକ ପାଇଁ ଆରେଞ୍ଜମେଣ୍ଟ କରିଥିଲୁ। ଆର ସମସ୍ତ ସହଯୋଗ ସଂଗଠନର ଉପଦେଷ୍ଟା ଡକ୍ଟର ଅରୁଣ କୁମାର ପାଣିଙ୍କ ଦ୍ୱାରା ହେଇଥିଲା। ଆଉ ସେଇଟା ଆମେ କରିଥିଲୁ ପାରାଦୀପ ନିର୍ବାଚନ ମଣ୍ଡଳୀ, ପଙ୍କପାଳ ଗ୍ରାମ ପଞ୍ଚାୟତ, ଜିଲ୍ଲା ଜଗତସିଂହପୁର। ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଆମ ପଙ୍କପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ, ସରପଞ୍ଚ ମୀନାକ୍ଷୀ ଅପା। ସେ ବି ଆମକୁ ପୂର୍ଣ୍ଣ ସହଯୋଗ କରିଛନ୍ତି ଆଜି।
ଆପଣଙ୍କର ଯେଉଁ ଅଛି ଆଭିମୁଖ୍ୟ, ବର୍ତ୍ତମାନ ଦେଖାଯାଉଛି ସାରା
ନାଇଁ, ମୁଁ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରିବି। ମୁଁ ଆଗରୁ ଗୋଟେ ଜିନିଷ ମୋ ବ୍ୟକ୍ତିଗତ ରାଜ୍ୟ ସଭାପତି ହିସାବରେ କହୁଛି, ମୋର ଗୋଟେ ମନରେ ଥିଲା, ଅତି ଗରିବ ଲୋକ ସୁଖରେ ରୁହନ୍ତି, ଅତି ଧନୀ ଲୋକ ସୁଖରେ ରୁହନ୍ତି। କିନ୍ତୁ ଯେବେଠାରୁ ଆମ ସଂଗଠନ ଆରମ୍ଭ ହେଲା, ଆମେ ଗ୍ରାସ୍ ଲେବୁଲ 3ଟି ଜିଲ୍ଲା ଜଗତସିଂହପୁର, କଟକ, ଖୋର୍ଦ୍ଧା ଆକ୍ଟିଭ ଅଛୁ। ବହୁତ ଗରିବ ଲୋକ ଅଛନ୍ତି ଯେ ସରକାରଙ୍କର ଯାହା ଗରିବ ଲୋକ ପାଇଁ ସହଯୋଗ ରହୁଛି, ସେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ତେଣୁ ରାଜ୍ୟ ସରକାରକୁ ଆମେ ଅନୁରୋଧ କରିବୁ, ମାନେ ଯେତେ ଗରିବ ଶ୍ରେଣୀର ଲୋକ ରହୁଛନ୍ତି, ତାଙ୍କର ଟିକେ ଯଥାଶୀଘ୍ର ଯଦି କିଛି ସହଯୋଗ କରନ୍ତେ, ତାଙ୍କୁ ସାହାଯ୍ୟ କରନ୍ତେ। ତେଣୁ ଆମେ ସଂଘ ତରଫରୁ କୃତଜ୍ଞତା ଜଣାଇବୁ।